ଏହି ଭିଡ଼ିଓରେ ମୁଁ ପବିତ୍ର ରାମନବମୀ ଉପଲକ୍ଷେ ଶ୍ରୀ ରାମଲାଲାଙ୍କର ଅଯୋଧ୍ୟାରେ ଥିବା ରାମ ମନ୍ଦିରକୁ ଦେଖେଇବି, ଯୋଉଟା ନୂଆ କରି ହୋଇଛି। So good evening friends, welcome to one more vlog on my YouTube channel Life for Explore. ଆଜିକା ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ସୋ ବିନା ସ୍କିପ୍ କରି କମ୍ପ୍ଲିଟ୍ ଦେଖନ୍ତୁ। ଜୟ ଶ୍ରୀରାମ। ଆମେ ଅଯୋଧ୍ୟା ନଗରୀରେ ପହଞ୍ଚିଗଲୁ, ଯୋଉଠିକି ରାମ ଜନ୍ମଭୂମିରେ ରାମ ମନ୍ଦିର ହୋଇଛି। ରାମ ମନ୍ଦିରକୁ ଯିବା ରାସ୍ତାରେ ଆଉ କିଛିଟି ଅନ୍ୟାନ୍ୟ ମନ୍ଦିର ଦେଖନ୍ତୁ। ଫ୍ରେଣ୍ଡସ୍, ଆଗକୁ ବହୁତ ହି ଭିଡ଼ ବଢ଼ିଯିବ, କାହିଁକି ନା ଏବେ ବି ବହୁତ ସାରା ଲୋକ ଆସୁଛନ୍ତି ଏଠି ମନ୍ଦିରକୁ ଦେଖିବା ପାଇଁ। ଶ୍ରୀ ରାମଲାଲାଙ୍କର ଦର୍ଶନ କରିବା ପାଇଁ ଏଠି ଅସମ୍ଭାଳ ଭିଡ଼ ଦେଖିପାରୁଥିବେ। ମୁଁ ଭିଜୁଆଲରେ ଦେଖାଉଛି, ବହୁତ ସାରା ଲୋକ ଏଠି ଆସିଛନ୍ତି ଶ୍ରୀ ରାମଲାଲାଙ୍କର ଦର୍ଶନ କରିବା ପାଇଁ। ପୁଲିସ ଦେଖନ୍ତୁ, ଭିଜୁଆଲରେ ଅଯୋଧ୍ୟା ନଗରୀର କିଛିଟା ସହରର ଦୃଶ୍ୟ ଦେଖିପାରୁଥିବେ। ପତାକା ଦୋକାନ ଆଉ ଅନ୍ୟାନ୍ୟ ସବୁ ଦୋକାନ ରାତିରେ ଖୋଲା ହେଇଛି। ଏ ମନ୍ଦିରଟି 2.7 ଏକର୍ସରେ ନିର୍ମାଣ ହୋଇଛି। ଏ ମନ୍ଦିରର ମ୍ୟାକ୍ସିମମ୍ ହାଇଟ୍ ହେଉଛି 49 ମିଟର୍ସ, ୱିଡ୍ଥ ହେଉଛି 72 ମିଟର୍ସ ଆଉ ମ୍ୟାକ୍ସିମମ୍ ଲେନ୍ଥ ହେଉଛି 110 ମିଟର୍ସ। ଯେମିତି ଆମେ ଆଗକୁ ଆଗକୁ ବଢୁଛୁ, ଯେମିତି ମୁଁ ପୂର୍ବରୁ କହିଥିଲି, ଭିଡ଼ ବଢି ଚାଲୁଛି, କାହିଁକି ନା ଏବେ ବି ଏଠି ଆସୁଛନ୍ତି ଶ୍ରୀରାମକୁ ଦର୍ଶନ କରିବା ପାଇଁ, ତାଙ୍କ ମନ୍ଦିର ଦେଖିବା ପାଇଁ। ଶୁଣିପାରୁଥିବେ ଫ୍ରେଣ୍ଡସ୍, ଜୟ ଶ୍ରୀରାମ ଡାକରେ ପୁରା ଅଞ୍ଚଳ ଫାଟି ପଡୁଛି। ଆମ ଭିଡ଼ିଓ ଗୁଡ଼ା କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓରେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ମୋର ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଉପରେ I ବଟନରେ କ୍ଲିକ୍ କରନ୍ତୁ, ନହେଲେ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ସେଠି ବି ଯାଇ ଦେଖିପାରିବେ। ଫ୍ରେଣ୍ଡସ୍, ଯେମିତିକି ଆପଣ ଭିଜୁଆଲରେ ଦେଖିପାରୁଥିବେ, ଭିଡ଼କୁ ମେଣ୍ଟେନ୍ କରିବା ପାଇଁ ପ୍ରପରଲି ଚାରିଆଡ଼େ ବ୍ୟାରିକେଟିଂ ହେଇଛି। ଯେମିତି ଭିଜୁଆଲରେ ଆପଣ କେତେ କ'ଣ ବୁଝିପାରୁଥିବେ ମୁଁ ତ ଜାଣିନି, କିନ୍ତୁ ଏଠିକାର ପରିବେଶ ବହୁତ ହି ନିଆରା, ଯେହେତୁ ଏଇଟା ରାମଙ୍କର ଜନ୍ମଭୂମି। ଏଇଟା ହେଉଛି seven most sacred city of ହିନ୍ଦୁରୁ ଗୋଟେ ସିଟି। ଉପରେ ଦେଖିପାରୁଥିବେ କେତେ ସୁନ୍ଦର ସେଡ୍ ହେଇଛି, ଯାହା ତଳେ ଲୋକମାନେ ଧାଡ଼ିରେ ସିଷ୍ଟମେଟିକ we wise properly ଯିବେ ଭିତରକୁ। ଭିଡ଼ିଓରେ ଯେମିତିକି ଆପଣ କଣ୍ଟିନ୍ୟୁସଲି ଜୟ ଶ୍ରୀରାମ ଡାକ ଶୁଣିପାରୁଥିବେ, ଏଇଟା ଲୋକଙ୍କ ମଧ୍ୟରେ କେତେ ଭକ୍ତି ଭାବ ପ୍ରତିଷ୍ଠା ବୁଝଉଛି ଆମକୁ। ଯେମିତିକି ଆପଣ ଭିଡ଼ିଓରେ ଦେଖିପାରୁଥିବେ, ବହୁତ ହି ଭିଡ଼ ଲୋକମାନେ। ଏଠି ଭିଡ଼ିଓଗ୍ରାଫି କରିବା ବହୁତ ହି ବଡ଼ ଟାସ୍କ। ବହୁତ ଡିଫିକଲ୍ଟିଜ ଫେସ୍ କଲା ପରେ ହିଁ ମୁଁ ଆପଣଙ୍କ ମାନଙ୍କ ପାଇଁ ଭିଜୁଆଲ୍ସ ଗୁଡ଼ିକ କଲେକ୍ଟ କରୁଛି। ସୋ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓ ପାଇଁ ଗୋଟେ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ ହଉ। ଭିଜୁଆଲରେ ଆପଣ ଦେଖିପାରୁଥିବେ, ପ୍ରପରଲି ବ୍ରାଇଟନେସ୍ ପାଇଁ ଦେଖିପାରୁଥିବେ କ୍ରେନ୍ ଲାଇଟନିଂ ଏଠି କରାଯାଇଛି। ଏ ମନ୍ଦିରଟା ଏବେ ବି ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ଆମର ପ୍ରେଜେଣ୍ଟ ଅନରେବଲ ପ୍ରାଇମ ମିନିଷ୍ଟର ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠା ପରେ ୟାକୁ ଏବେ 14 ମାସ ହେଇସାରିଲାଣି। ୟା ପ୍ରାଣ ପ୍ରତିଷ୍ଠା 22 ଜାନୁଆରୀ 2024ରେ ହେଇଥିଲା। ପ୍ରାଣ ପ୍ରତିଷ୍ଠା ଦିନ ଏଠି ଅଲମୋଷ୍ଟ ହାଫ ଏ ମିଲିୟନ ଭିଜିଟର ଆସିଥିଲେ, ଯାହା ମଧ୍ୟରୁ ବହୁତ ପ୍ରତିଷ୍ଠିତ ପର୍ସନାଲିଟିଜ ମଧ୍ୟ ଆସିଥିଲେ ଏଠି। ଏ ମନ୍ଦିରର ଆର୍କିଟେକ୍ଚର କଲାବାଲା ଆର୍କିଟେକ୍ଟ ଥିଲେ ସୋମପୁରା ଫ୍ୟାମିଲିର ଚନ୍ଦ୍ରକାନ୍ତ ସୋମପୁରା, ଯିଏକି ଚିଫ ଆର୍କିଟେକ୍ଟ ଥିଲେ, ଆଉ ତାଙ୍କୁ ଆସିଷ୍ଟ କଲେ ତାଙ୍କର ଦି ପୁଅ ନିଖିଲ ସୋମପୁରା ଆଉ ତାଙ୍କ ଭାଇ ଆଶିଷ ସୋମପୁରା। ଭିଜୁଆଲରେ ଆପଣ ଦେଖିପାରୁଥିବେ, ଆମେ ଧାଡ଼ିରେ ଆଗକୁ ବଢି ବଢି ମନ୍ଦିର ପାଖାପାଖି ହେଇଗଲୁଣି। ଫ୍ରେଣ୍ଡସ୍, ମୁଁ କ୍ୟାମେରା ରୋଟେଟ୍ କରୁଛି, ଚାରିଆଡ଼େ ଦେଖି ନିଅନ୍ତୁ। ଏଠି ଗର୍ଭଗୃହରେ ପାଞ୍ଚଟା ମଣ୍ଡପ ଅଛି, ଯୋଉ ମଣ୍ଡପ ଗୁଡ଼ିକ ହେଉଛି ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, ସଭା ମଣ୍ଡପ, ପ୍ରାର୍ଥନା ମଣ୍ଡପ ଆଉ କୀର୍ତ୍ତନ ମଣ୍ଡପ। ଫ୍ରେଣ୍ଡସ୍, ଦେଖନ୍ତୁ ରାମ ମନ୍ଦିରଙ୍କର ଫାର୍ଷ୍ଟ ଭିଜୁଆଲ ଦେଖିପାରୁଥିବେ। ଫ୍ରେଣ୍ଡସ୍, ମୁଁ ୟା ପୂର୍ବରୁ ଯେମିତି କହିଥିଲି, ଟାୱାର ଲାଇଟିଂ ହେଇଛି ମନ୍ଦିର ପାଖରେ, ଦେଖିପାରୁଥିବେ ସବୁ ଭିଜିବିଲିଟି। ଭିଜୁଆଲରେ ଯେମିତିକି ଦେଖିପାରୁଥିବେ, ମୋ ପଛରେ କେତେ କ୍ରାଉଡନେସ୍, କେତେ ଭିଡ଼ ହେଇଛି। ଭିଜୁଆଲରେ ଆପଣ ଦେଖିପାରୁଥିବେ, ବହୁତ ସାରା ଲୋକ ଏଠି ଭିଡ଼ିଓ ସୁଟିଂ କରୁଛନ୍ତି। ସେଥିପାଇଁ ମୋର ଏଠି ଭିଜୁଆଲ ଉଠେଇବା କଷ୍ଟକର ହେଇଗଲାଣି। ତଥାପି ମୁଁ ଆପଣଙ୍କ ପାଇଁ ଚେଷ୍ଟା କରୁଛି।
ଏ ମନ୍ଦିରରେ 366 କଲମ ହୋଇଛି ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଇଟନିଂ। ଭିଡ଼ ଅସମ୍ଭାଳ ହବାରୁ ଏଠି ଭଏସ କହିବା କଷ୍ଟକର ହୋଇଗଲାଣି। ସୋ ଆପଣ ଭିଜୁଆଲ୍ସ ଗୁଡ଼ିକ ଦେଖନ୍ତୁ, ଆମେ ରାମଲାଲାଙ୍କର ଦର୍ଶନ କରିବା। ଦେଖନ୍ତୁ, ଶ୍ରଦ୍ଧାଳୁ ଛୋଟ ଛୁଆକୁ ଧରି କେତେ କଷ୍ଟରେ ଦର୍ଶନ କରିବା ପାଇଁ ଆସିଛନ୍ତି। ଜୟ ଶ୍ରୀରାମ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମେନ୍ ମନ୍ଦିରର ପାଖ ଦୃଶ୍ୟ। ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର ହୋଇଛି ଫ୍ରେଣ୍ଡସ୍। ଏଲଇଡି ଲାଇଟ୍ ମଧ୍ୟ ଲାଗିଛି, ଦେଖିପାରୁଥିବେ। ଏଲଇଡି ଟିଭି ମଧ୍ୟ ଲାଗିଛି। ରାମଲାଲା ବହୁତ ଦୂରରେ ଥିବାରୁ ଏଇ ଟିଭିରେ ତାଙ୍କୁ ଶ୍ରଦ୍ଧାଳୁମାନେ ଦେଖିପାରିବେ। ଭିଜୁଆଲରେ ଆପଣ ଦେଖିପାରୁଥିବେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଲକ୍ଷ ଲକ୍ଷ ମୋବାଇଲ ଉପରେ ଉଠିଗଲାଣି। ସବୁ ଭିଡ଼ିଓ ରେକର୍ଡିଂ କରୁଛନ୍ତି ରାମଲାଲାଙ୍କ ଭିଜୁଆଲକୁ। ଭିଜୁଆଲରେ ତ ଆପଣ ଭିଡ଼ ଦେଖିପାରୁଥିବେ, ସେଥିରେ ବି ମୁଁ କଷ୍ଟ କରି ଆଗକୁ ବଢୁଛି। ତେଣୁକରି ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ନହେଲେ ଆପଣ ରାମଲାଲାଙ୍କର ଦର୍ଶନ କରିପାରିବେନି। ଭବ୍ୟ ରାମନବମୀ ଉପଲକ୍ଷେ ଓଡ଼ିଶାର ଭଦ୍ରକ ସହରରେ ରାମନବମୀ ବହୁତ ଧୁମଧାମ କରି ପାଳନ କରାଯାଏ। ବହୁତ ଧୁମଧାମରେ ଏଠି ଶୋଭାଯାତ୍ରା ପାଳନ କରାଯାଏ, ଦିନ ରାତି ପ୍ରସେସନ, ଯୋଉଥିରେ କି ଓଡ଼ିଶା ସାରାର ଡିଜେ ଆସିଥାଏ। ରାମଲାଲାଙ୍କର ଯୋଉ ମୂର୍ତ୍ତି ଦେଖୁଛନ୍ତି, ଏଇଟା ଶ୍ରୀରାମ ଯେତେବେଳେ 5 ବର୍ଷର ହେଇଥିଲେ ସେଇ ଅବସ୍ଥାର ମୂର୍ତ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ଜୁମ୍ କରୁଛି। ଶ୍ରୀରାମଙ୍କର ଦର୍ଶନ କରନ୍ତୁ। ଜୟ ଶ୍ରୀରାମ। ଶ୍ରୀରାମ ଲାଲାଙ୍କ ପାଇଁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ ନିଶ୍ଚୟ ହଉ। ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। Thanks for watching. Jay Shriram, Jay Jagannath.